ଅସ୍ତବ୍ୟସ୍ତ କଲା ପାଗର ଭିନ୍ନ ମିଜାଜ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଭାଜିହେଲା ସାରା ଓଡ଼ିଶା। ଗୁଳୁଗୁଳି ଏବଂ ଗମଗମ ଝାଳରେ ଲୋକେ ହେଲେ ଅସ୍ତବ୍ୟସ୍ତ। ସେପଟେ କେନ୍ଦୁଝର ଏବଂ ଯାଜପୁରରେ କାଳବୈଶାଖୀରେ 4 ଜଣଙ୍କ ମୃତ୍ୟୁ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ ନେଇ ଟେନସନରେ ବିଦ୍ୟୁତ ଉପଭୋକ୍ତା। ତାପଜ ବିଦ୍ୟୁତ କେନ୍ଦ୍ରରୁ 14 ଏବଂ 12% ବଦଳରେ 5% ବିଦ୍ୟୁତ କିଣିବ ରାଜ୍ୟ। ଉପଭୋକ୍ତାଙ୍କ ଉପରେ ପଡ଼ିପାରେ 200 କୋଟି ଟଙ୍କାର ବୋଝ। ପଞ୍ଚାୟତ ନିର୍ବାଚନକୁ ନେଇ ଜୋର ଧରିଲାଣି କସରତ। ବିଜେପି ଟାର୍ଗେଟରେ 600 ଜିଲ୍ଲା ପରିଷଦ ଆସନ, ପ୍ରସ୍ତୁତ କରୁଛି ରଣନୀତି। ବିରୋଧୀ କହିଲେ ଏହା ବିଜେପିର ଦିବାସ୍ୱପ୍ନ। ପ୍ରଧାନମନ୍ତ୍ରୀଙ୍କ ପସନ୍ଦ ଓଡ଼ିଶା କଳାକୃତି। ବିଭିନ୍ନ ଦେଶର ଗସ୍ତ ସମୟରେ ଆନ୍ତର୍ଜାତିକ ନେତୃବର୍ଗଙ୍କୁ ଭେଟି ଦେଉଛନ୍ତି ଓଡ଼ିଶାର କଳାକୃତି। ନରୱେ ରାଜାଙ୍କୁ ତାରକସି ବୋଇତ ଓ ରାଣୀଙ୍କୁ ତାଳପତ୍ର ପଟ୍ଟଚିତ୍ର ଉପହାର ଦେଲେ ପ୍ରଧାନମନ୍ତ୍ରୀ।